ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଟେଣ୍ଟ ମାଲିକ ସଂଘ ତରଫରୁ ଦାବିପତ୍ର ପ୍ରଦାନ। ମହାମାରୀ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଦୀର୍ଘ ଦିନ ଧରି ଅନେକ କାର୍ଯ୍ୟକ୍ରମ ବନ୍ଦ କରିବା ଫଳରେ ଟେଣ୍ଟ ମାଲିକମାନଙ୍କ ବ୍ୟବସାୟ ଠପ୍ ହୋଇପଡ଼ିଛି। ଯାହାଫଳରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ସ୍ତରୀୟ ଟେଣ୍ଟ ମାଲିକ ସଂଘ ସଭାପତି ପରମାନନ୍ଦ ପ୍ରଧାନ, ଉପସଭାପତି ଅନିରୁଦ୍ଧ ଲହଜଳ, ସମ୍ପାଦକ ରାମଦାସ ମେହେର, ସହ ସମ୍ପାଦକ ସଞ୍ଜୟ କୁମାର ଠାକୁରଙ୍କ ନେତୃତ୍ୱରେ 8 ଦଫା ଦାବି ନେଇ ଏକ ର୍ୟାଲି ବାହାରି ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମଦନା ମୋହନ ଜୈନ, ଦିଗାମ୍ବର ଶତପଥୀ, ମନୋଜ କୁମାର ଦାସ ସହ ଧର୍ମଗଡ଼ ଉପଖଣ୍ଡ ଅଞ୍ଚଳର ଅନେକ ଟେଣ୍ଟ ମାଲିକ ଯୋଗଦାନ କରି ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କଳାହାଣ୍ଡିରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।